ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ସାଲୁଗା ପ୍ରଧାନ ବିଜୁ ଜନତା ଦଳର ବରିଷ୍ଠ ନେତା, ଓଡ଼ିଶା ବିଧାନସଭାର ନୂଆ ଉପବାଚସ୍ପତି ବା ଡେପୁଟି ସ୍ପିକର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସାଲୁଗା ପ୍ରଧାନ 25 ଅକ୍ଟୋବର 1959ରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କର ବୟସ 64 ବର୍ଷ। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରୁ ବିଜୁ ଜନତା ଦଳ ଟିକେଟରେ ଦୁଇ ଦୁଇ ଥର ବିଧାୟକ ଭାବେ ନିର୍ବାଚିତ ହେବାର ସୌଭାଗ୍ୟ ଲାଭ କରିଛନ୍ତି। ସର୍ବପ୍ରଥମେ 2000ରୁ 2004 ଆଉ ତାପରେ 2019ରେ ଜାତୀୟ କଂଗ୍ରେସର ଜାକୋବ ପ୍ରଧାନଙ୍କୁ ପରାସ୍ତ କରି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସାଲୁଗା ପ୍ରଧାନ ବିଜୁ ଜନତା ଦଳର ଜଣେ ବରିଷ୍ଠ ଆଦିବାସୀ ନେତା। ଆଦିବାସୀ ସମ୍ପ୍ରଦାୟ ଉପରେ ତାଙ୍କର ଯଥେଷ୍ଟ କର୍ତ୍ତୃତ୍ୱ ରହିଛି ଆଉ ପ୍ରଭାବ ରହିଛି। ନବୀନ ବାବୁ ସାଲୁଗା ପ୍ରଧାନଙ୍କୁ ଉପବାଚସ୍ପତି ଦାୟିତ୍ୱ ଦେଇ ଆଗାମୀ 24 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଆଦିବାସୀମାନଙ୍କୁ ସନ୍ତୁଷ୍ଟ କରିବା, ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି। 2019ରେ ସାଲୁଗା ପ୍ରଧାନ ସତ୍ୟପାଠ ଜରିଆରେ ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରେ ଯେଉଁ ସବୁ ତଥ୍ୟ ରଖିଛନ୍ତି, ସେଥିରୁ ଜଣାପଡ଼ୁଛି ସାଲୁଗା ପ୍ରଧାନଙ୍କ ବିରୋଧରେ କୌଣସି କ୍ରିମିନାଲ କେସ୍ ବା ଫୌଜଦାରୀ ମାମଲା ନାହିଁ। ତାଙ୍କର ମୁଭେବୁଲ୍ ପ୍ରପର୍ଟି, ଚଳନ୍ତି ସମ୍ପତ୍ତି, ଟଙ୍କା ଏବଂ ସୁନା ବାବଦକୁ 7,20,740 ଟଙ୍କା ଆନୁମାନିକ ସମ୍ପତ୍ତି ରହିଛି। ଆଉ ତାଙ୍କ ସ୍ତ୍ରୀଙ୍କ ପାଖରେ ମୁଭେବୁଲ୍ ପ୍ରପର୍ଟି, ଚଳତି ସମ୍ପତ୍ତି 4,70,000 ଆନୁମାନିକ ସମ୍ପତ୍ତି ରହିଛି। ଅଚଳନ୍ତି ସମ୍ପତ୍ତି, ଇମୁଭେବୁଲ୍ ପ୍ରପର୍ଟି ଯଥା ଘର, ଜମିବାଡ଼ି ଇତ୍ୟାଦିର ମୂଲ୍ୟ ସାଲୁଗା ପ୍ରଧାନ ଯାହା ସତ୍ୟପାଠ ଜରିଆରେ ଦାଖଲ କରିଛନ୍ତି, ତାର ମୂଲ୍ୟ ହେଉଛି 24,50,000 ଟଙ୍କା ଆନୁମାନିକ। 8 ନଭେମ୍ବର ଦିନ ବିଜୁ ଜନତା ଦଳର ରଜନୀକାନ୍ତ ସିଂ, ଯିଏକି ଉପବାଚସ୍ପତି ଭାବେ ଦାୟିତ୍ୱ ତୁଲାଉଥିଲେ, ନବୀନ ବାବୁଙ୍କ ପରାମର୍ଶରେ ଇସ୍ତଫା ଦେଇ ଅନୁଗୁଳ ଜିଲ୍ଲାର ସାଙ୍ଗଠନିକ ଦାୟିତ୍ୱକୁ ତୁଲାଇବା ପାଇଁ, ସଂଗଠନକୁ ଆହୁରି ଦୃଢ଼ ଏବଂ ମଜବୁତ କରିବା ପାଇଁ ଇସ୍ତଫା ଦେଇଥିଲେ। ଆଉ ତାଙ୍କ ସ୍ଥାନରେ ଆଦିବାସୀ ନେତା ସାଲୁଗା ପ୍ରଧାନଙ୍କୁ ନବୀନ ବାବୁ ବିଧାନସଭାର ଉପବାଚସ୍ପତି ଭାବରେ ଦାୟିତ୍ୱ ଦେଇଛନ୍ତି। ଫୁଲବାଣୀ ଜିଲ୍ଲା ଦାରିଙ୍ଗବାଡ଼ିରେ ସାଲୁଗା ପ୍ରଧାନଙ୍କର ପୈତୃକ ଘର ରହିଛି। ଦାରିଙ୍ଗବାଡ଼ି ସରକାରୀ ହାଇସ୍କୁଲରେ ସେ ପାଠ ପଢ଼ିଥିଲେ ଆଉ ଏବେ ମଧ୍ୟ ଦାରିଙ୍ଗବାଡ଼ିରେ ବାସ କରୁଛନ୍ତି। ପ୍ରିୟ ଶ୍ରୋତା ବନ୍ଧୁ, ଏ ଥିଲା ଆମର ନୂଆ ବାଚସ୍ପତି, ଡେପୁଟି ସ୍ପିକର, ବିଜୁ ଜନତା ଦଳର ବରିଷ୍ଠ ନେତା, ଆଦିବାସୀ ନେତା ସାଲୁଗା ପ୍ରଧାନଙ୍କ ବାବଦରେ ଏକ ସଂକ୍ଷିପ୍ତ ପରିଚୟ, ଯାହା ଆମେ ସମସ୍ତେ ଜାଣିବା ଉଚିତ। ଧନ୍ୟବାଦ। ଶେଷରେ ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।